ରସୁଣଟା ନା କଣ?
ହଁ।
ମହା କଣ ଛିଡେଇଲେ ଆଉନି ରସୁଣଟା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କହ, ମୁଁ ବବରୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ଭିଡ଼ିଓଟିକୁ। ଆମ ଆଇସି ଆମ୍ବୁଲ ଖାଇବାରେ ବ୍ୟସ୍ତ ଅଛି। ତ ଆଜି ଆମ ଗାଁରେ ନାମଯଜ୍ଞ ହେଉଥିଲା। ନାମଯଜ୍ଞ ସରିଲା ପରେ ଆଜି ଫାଷ୍ଟ ଆଣା ହେଇଛି ମାଛ, ଆଣା ହେଇଛି। ତ ଅଧିକ ଆଣା ହେଇଯାଇଛି। ପାଣ୍ଡି ପୁରା ରାଗରେ ଅଛନ୍ତି, ଏତେ ଯାହା ମାଛ କେତେବେଳେ ବନେଇଲି, 11ଟା 12ଟା ହେଇଗଲାଣି। ଚାଲ ଦେଖିବା କେମିତି ବନଉଛନ୍ତି। ମିଛ କଣ, ସତ କଥା ତ। ହାଇ କହିଦେ ଦି। କହିଦେ, ପାଟିରେ କହିଦେ ହାଇ। ଥାଉ, ପାଟି କାଲିକି ଖୋଲିବ।
ସମସ୍ତ ଭଲ ଅଛନ୍ତି?
ଭଲ ଅଛନ୍ତି। ଇଏ ବୋପା, କି ଭାଷା ତମର!
ମୁଁ ସୁନ୍ଦର ଦଉଛି କହିଦେ।
କେଳା ସରିଗଲା କି?
କଳା ଜାଗା ନ ଖାଲେ।
କଳା ଜାଗା ନ ଗଲେ ପିତା ନାଗିବ।
ସବୁ ଜାଗାରେ ତ ଅଛି।
ସବୁ ଜାଗାରେ କାଢିବ ନା ଆଉ। ଇସ୍ ଇସ୍ ଇସ୍, ଏଟା ବିଚା ପଳେଇ ଆଇଛି କି? ଗଲା।
ତମେ କାଟିଲା ଦେଖିନଥିଲ?
ଆରେ ମୋର ଆଉ ଧ୍ୟାନ ନାହିଁ। ବିଚା ଆଇଲେ ଟେଷ୍ଟ ନାଗେ, ମାଛ ଟେଷ୍ଟ ନାଗେ। ପୁରା ରାଗ ନାହିଁ। ଏତେ ଯାହା ମାଛ ଆଣିଛି ହେରି କେଳେଇକିରି କରିବାକୁ ରୋଷେଇ ଦେଇଦା କାହାରୁ। ଓହୋ, କି ହଂସ! ଟିକେ ଟିକେ ରହିଲେ ଚାଲିବା। ହୁଁ। କର ଜଲ୍ଦି, ଗୋଟେ ମାଛ ହେଇନି, 15 ମିନିଟ୍ କେଳେଇଲେ ହଉଛି ନା। ଟିକେ ଟିକେ ଥାଉ, ଟିକେ ଟିକେ କଳା ରହିଲେ ଚାଲିବ। ହେଇଗଲା ଗୋଟେ ଥରେ କମ୍ପ୍ଲିଟ ନା ଆଉ ଥରେ ଧୋଇବା? ଛାଣିଲେ ମତେ ଆଜ୍ଞା ହେଇନି। ଆହୁରି 12 ଘଣ୍ଟା ଖରାବେଳ ହେଲାଣି, ସେତେବେଳୁ କେତେବେଳେ ତମର ଭଜା ସରିବ ଆହୁରି? କଞ୍ଚା ଭଜା ଭଲ ମାଛ ଜାଣିଲେ ବୋଉ।
ଛାଲି ପରେ କରେ, ଛାଣିଦେଲେ ଛାଲି।
ଛାଣିଲେ ମାଛ ଟେଷ୍ଟ କି।
ଭାଇ ଘର କେଉଁ କରୁଛନ୍ତି?
ଭାଇ ଘର ଚିକେନ ଦରକାର। ପ୍ୟାଣ୍ଟ ସାର୍ଟ।
ଗାଁ ପଳେଇଛି ନା?
ହୁଁ, ପଚାରୁଛି ମତେ। ଖାଇକି ଯିବ, ନ ଖାଇକି ହେଲେ ବୋଉ।
ସେ ଘରୁ ଯାଇକି ଆମ ଗୁରୁବାର କଲେ ଆହୁରି ପଳାଇ।
ଆମେ ଆଜି କାକା ଖାଇବ, କାକା ଖାଇବ, କୋଉ ପାଟି ଖାଇବ? ହଁ, ବିଚା ରହିଲେ ମାଛର ଟେଷ୍ଟ ପଳଉଛି ନାଇଁ କି?
ଆମର ଦେଖି ଜାଣିନ ଆଉ।
ହେଲେ ମାଛ ଭିତରେ ବିଚା ଅଛି ନା ନାଇଁ ମୁଁ ଜାଣିଛି ନା କଣ? ଦେଖିକି ଆଣିନ ହେଲେ।
ମାଛ ପେଟ ଯାକ ବିଛା ରହୁଛି ନାହିଁ?
ରହୁଛି କଣ, ଦେଖିଲେ ଜଣା ପଡୁଛି କି ବିଚା ଅଛି ନାହିଁ। କାରଣ ଆମର ଗରମ ଯୋଗୁଁ କିଚେନ ଚେଞ୍ଜ ହେଇଗଲା। ପ୍ରବଳ ଗରମ ଲାଗୁଛି, ସେ ଯୋଗୁଁ କିଚେନ ଚେଞ୍ଜ ହେଇଗଲା। ଏକାନି ଥଣ୍ଡା ଓପେନ୍ ଜାଗାକୁ ଆଣା ହେଇଗଲା। ଏଠି ରୋଷେଇ କରାହେବ। ଆମର ବିଚା ଫେବରାଇଟ୍। ଆଁ, ଖାଲି ପାଟିରେ ମୋର ଫେବରାଇଟ୍। ଆମ ବାବିନାରେ ମୋର ଟିକେ ଦର ଭଜା କରିକି ଖାଇଦାର ମାଛ ଫଟେକା।
ମାଛ ସେ ଫଟକା କିଅଣ ଅଛି?
ଭିଟାମିନ୍ ଏଲେ।
ଆଉ ଲୁଣ ପକେଇକି?
ନା ନା, ଲୁଣ ଟିକେ ହେଲେ ଚାଲିବ, ଲୁଣିଆ ନ ହବା ଦରକାର। ବଡ଼ ପିସ୍ କରିବ ପକନ ହେଇ ଏଠି ଲୁଣିଆ ହେଇଯିବ, ତମେ ଖାଇବା, ମୁଁ କହିଦଉଛି।
ଭଲ।
ହଉ କି ପିଆଜ ଟିକେ ପକେଇ ଦେଇଥିଲେ ତା। ଓ, ତମେ କେମ ବୁଝ ନରିକା ଛୋଡ଼। ଏ ଝିଅ, ଏଡା ଆସ, ବିଚା ଖାଇବା ପରେ ଏଡା ଆସ, ବସ। ବିଚା ଖାଇବା ପରେ ଆମେ ଆସ। ହଉ, ଏତେ ଛୋଟ ଦେଖିବାକୁ ହଉଛି ନା ଥାଉ ସେଇଟା।
ଖାଉ, ସବୁ ପିତା ନାଗିବ, ଟିକେ ଟିକେ ପିତା ହେଲେ ନାଗିବା ଦରକାର ନା। ପିଲାଦିନେ ମୁଁ ମାଛ ପିତା ଖାଇକିରି ମେଡ଼ିକାଲ ଯାଇଥିଲି। ତୈଳ ନାହିଁ, ତୈଳ।
ପକେଇକି ଏବେ ପକେଇଲେ ନାହିଁ, ପକେଇ ଏବେ ହାତ ଉଠି ଛିଡା ହଉଛି ନା।
ପୁରା ତ ଚକୁଳି ପିଠା କରିବା କରିଦେଇଥାନ୍ତ।
ସମସ୍ତେ ପିଲାମାନେ ଖାଏ ନା, ଚକୁଳି ପିଠା ହେଲା କଲେ ଆଉ।
ୱାହ, ମଜା ଆସିଯିବ ଆଜି। ବଢ଼ିଆ ହେଇଛି ନାଇଁ? ମଟନ ଖାଇଲା ଭଳିଆ ନାଇଁ? ତମେ ବନଉଛ କେଁ କହୁଛ? ମାଛ ବିଚାରେ ମଟନ କରିଦଉଛ? ଓହୋ। ନା ନା, ଆଁ ମର୍ଚ ଗୁରା ତମେ ଗଡ଼ି କରିନ, କିଛି ନାହିଁ, ଫୁଟିଯିବ।
ଆଉ ଗୋଟେ ଖାଇ।
ପକଉନ ମର୍ଚ। ଏ ପକ ଜଲ୍ଦି ପକ, ପିଆଜ ଜଲ୍ଦି ପକ, ପିଆଜ ପିଆଜ ଜଲ୍ଦି ଜଲ୍ଦି।
ଆଉ ଗୋଟେ ଖାଇ। ଆଉ ଖାନା ଖାଇ।
ଖାଉ, ପନିର ଖାଉ ରାଜା।
ହେଇଗଲା ରୂପା।
ଖାଉ ନିଅ।
ନାଇଁ, ଟେକିଦେ।
ନାଇଁ, କୋକୁ କିଏ ଧରନ। ହଳଦୀ ଗୁଣ୍ଡ ସିନା ଆଗରୁ ପକେଇବା କଥା। ହଁ, ଆଉ ପକେଇନି ହଳଦୀ ଗୁଣ୍ଡ ନା ରଙ୍ଗ ଦଉଛି ନା ହଳଦିଆ ଦଉଛି। ଆଁ କଲର ପକେଇବ ନା, କଲର ଟିକେ ଆଣିଛି ଯାଉନ। ଇନ୍ଦିଆର କାରିଗର କଲର ପକେଇକିରି କଲର ଆଣିବା ମାଛ ଦରକାର। ଏ ପାଣି ମାରିଦେଲି ଆଉ ପିତା ହେଇଯିବ ନହେଲେ। ମାରିଦେ ପାଣି ନା ଆଉ ଟିକେ ଖଡ଼ିବା। ଅଳ୍ପ ପିତା ହେଇଯିବନି ଲୋ ସୋରିଷଟା? ହଁ, ଆଉ ବେଶୀ ଖଡ଼ିଲେ ପିତା ହବନି। 1, 2, 3, 4, 5। ପାଞ୍ଚ ନହେଲେ ବିଚାର କରିବା ଆଉ। ଏତିକି ପାଣି ହେଇଯାଉ ଇଏ। ବୋଉଲୋ, ମାଛ ତରକାରୀ ଧଳା ଧଳା ଦଉଛି ଲୋ ପୁରା। ମର୍ଚ ଗୁରା ଯୋଉ ଟେଷ୍ଟ ନାଗୁଥିବ। ଆଇସି, ମାଛ ଖାଇବ? କେତିକି ଖାଇବ? ଏତିକି ଖାଇବ? ହଁ, ଚାଲ, ହେଇଗଲା। ଯାଉ ଥରେ ଯାଇକିରି ଭଲ କଲର ଦେଲା ମାଛ ବୋଲେ କଲର ଆଇବାକୁ ପଡ଼ିବ। ଲା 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 ଲା। ଚାଲ ଖାଇବ ଗା। ଆ କଲିଜା ଆଉଥରେ ଆଣି ବନେଇବେ, କଲେଜା ଭଲ ଲାଗୁଛି। ଲୁଣି ହେଲା ଚାଖିଲ ଭାଇ ମାଛ?
ହଉଛି ସିନା ମାତ୍ର ଭାଗ ଛାଡ଼ିବ ନାହିଁ।
କିଏ?
ଦିନଟା
ହୁଁ।
ସେ ଖାଇକି ଉଠୁ ଉଠୁ କହିଲା ଚେନି ଚେନି କିଏ ଖାଇବ?
ଖାଇନି ଖାଇନି କହୁଛ ସହା।
ଆଗେ ଆଣନ ବୋଲି କହୁଥିଲ, କ'ଣ ଆଲୁଗୁରୁ ସବୁ ଖାଇଦେଲଣି?
ଘରୁ ଆଣିଲେ ଖାଇ।
ଘରକୁ ଆଣିଲେ ଭାତ ତ ଛାଡ଼, କେତିକି ଅଛି ଦଉଛି ସବୁ। ମାଛ ତରକାରୀ ହଁ ଗୋଟେ ପିସ୍ ଅଛି, ଚାରି ପାଞ୍ଚ ପିସ୍।
ସରିଲାଣି।
ଏଇଟା କ'ଣ? କଲିଜା। କଲିଜା ହେଲେ ଅଛି ଆଉ 2 ପିସ୍ ଖାଇଯିବାର ନା ଅଛି ଆଉ। ଏଇଟା କ'ଣ? ଚିକେନ।
ଚିକେନ।
ଖୁଅ।
ଏଟା ଅପାହାର।
ଅପାହାର ହଉ ଖୁଅ। ଆଉ କ'ଣ ଭେଣ୍ଡି ଭଜା ସେଇ ଯୋଉ ଛୁଆଁ ହଉନି ଆଜି ନାଇଁ?
ବଡ଼ ଅପାହାର ଚିକେନ, ଆମର ମାଛ।
ସେଇ ଯୋଉ ଭେଣ୍ଡି ଭଜା ଖାଉନ ନାଇଁ?